କେହି ଜଣେ ଗୋଟେ ସୁନ୍ଦର କଥା କହିଥିଲେ, ଆମ ଜୀବନର ଦୌଡ଼ରେ ଆମେ ଏତେ ଅସ୍ତବ୍ୟସ୍ତ ହେଇ ଦୌଡ଼ିବାନି, ଏତେ ଅଣନିଶ୍ୱାସୀ ହେଇ ଦୌଡ଼ିବାନି, ଯେମିତି ଆମେ ଆଗକୁ ଯିବା ବଦଳରେ ଆମ ପେଟ ଆଗକୁ ପଳେଇବ। ସତ କଥା ବନ୍ଧୁ, ରାତି ପାହିଲେ ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି, ମୋ ପରିବାର ଲୋକ ପ୍ରଚେଷ୍ଟା କରୁଛନ୍ତି, ମୋ ସାହି ପଡ଼ିଶା ଲୋକ ପ୍ରଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଆଗକୁ ଯିବା ଚକ୍କରରେ ଅନବରତ ପ୍ରୟାସ କରୁଛନ୍ତି ଆଉ ପ୍ରୟାସ କରୁଛନ୍ତି ବୋଲି ଆଗକୁ ମଧ୍ୟ ବଢ଼ୁଛନ୍ତି। କିନ୍ତୁ ଜୀବନ ଦୌଡ଼ରେ ଆମେ ଏତେ ଅସ୍ତବ୍ୟସ୍ତ ହୋଇ ଦୌଡ଼ିବାନି, ଯେମିତି ଆମେ ଆଗକୁ ବଢ଼ିବା ପୂର୍ବରୁ ଆମ ବ୍ଲଡ଼ ପ୍ରେସର ବଢ଼ିଯିବ, ଆମ ସୁଗାର ଲେବୁଲ୍ ବଢ଼ିଯିବ, ରୋଗ ବ୍ୟାଧି ବଢ଼ିଯିବ। ଆମେ ତ ଆଗକୁ ବଢ଼ିବା ସତ, କିନ୍ତୁ ଆମ ବ୍ଲଡ଼ ପ୍ରେସର, ସୁଗାର, ରୋଗ ବ୍ୟାଧି ଏସବୁ କଥା ଆମ ଜୀବନରେ ବଢ଼ିଗଲେ ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ଆମେ ପରିଶେଷରେ ଭାବିବା, ଅନୁତାପ କରିବା, ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବ, ଲାଭ କିଛି ହେବନି। ତେଣୁ ଜୀବନ ଦୌଡ଼ରେ ଅଣନିଶ୍ୱାସୀ ହେଇ ଦୌଡ଼ୁଥିବା ମଣିଷ ଆମେ, ଆସନ୍ତୁ ବେଳେବେଳେ ଟିକେ ବିଶ୍ରାମ ନେବା। ସ୍ୱାସ୍ଥ୍ୟଠାରୁ ଅମୂଲ୍ୟ ସମ୍ପଦ କିଛି ନାହିଁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା। ଯଦି ଆମେ ବହୁତ ମୂଲ୍ୟବାନ ଗାଡ଼ିଟିଏ କିଣିକି ଆଣିବା ଆଉ ସେ ଗାଡ଼ିଟିକୁ ଅନବରତ ଚଲେଇବା, ଟିକେ ରେଷ୍ଟ ଦେବାନି, ଗାଡ଼ି ଖରାପ ହେବାର ସମ୍ଭାବନା ରହିବ। ଠିକ୍ ସେମିତି ଜୀବନ ଗୋଟେ ଗାଡ଼ି ଭଳି। ଜୀବନ ଗାଡ଼ିକୁ ଯଦି ବିଶ୍ରାମ ନ ଦେବା, ଯଦି ଆମେ ଅସ୍ତବ୍ୟସ୍ତ ହୋଇ ଅଣନିଶ୍ୱାସୀ ହେଇ ଜୀବନଚର୍ଯ୍ୟାକୁ ଓଲଟ ପାଲଟ କରି ଆଗକୁ ବଢ଼ିବା ଚକ୍କରରେ ଆମ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେବା, ଭାବନ୍ତୁ ପରିସ୍ଥିତି କ'ଣ ହେବ। ପରିଣାମ ଆମକୁ ଭୋଗିବାକୁ ପଡ଼ିବ, ଆମେ କଷ୍ଟ ପାଇବା। ତେଣୁ ବେଳ ଥାଉ ଥାଉ ସଚେତନ ହେବା। ଜୀବନ ଦୌଡ଼ରେ ଅଣନିଶ୍ୱାସୀ ହେଇ ଦୌଡ଼ୁଥିବା ମଣିଷ ଆମେ, ଅସ୍ତବ୍ୟସ୍ତ ହେଇ ଦୌଡ଼ୁଥିବା ମଣିଷ ଆମେ, ଟିକେ ବେଳେବେଳେ ବିଶ୍ରାମ ନେବା। ନହେଲେ ଆମେ ଆଗକୁ ବଢ଼ିବା ଚକ୍କରରେ ଆମ ରୋଗ ବ୍ୟାଧି ବଢ଼ିଯିବ, ସେତେବେଳେ ଭାବିଲା ବେଳକୁ ଆଉ ସମୟ ନଥିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ କଥାକୁ ଆମେ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ନହେଲେ ଅଲଗା ସମ୍ପତ୍ତି ବଢ଼େଇବା ଚକ୍କରରେ ଆମର ରୋଗ ବ୍ୟାଧି ବଢ଼ିଯାଉଥିବ, ଆମେ କଷ୍ଟରେ ଜୀବନଯାପନ କରୁଥିବା, ଲାଭ କିଛି ହେବନି। ବେଳ ଥାଉ ଥାଉ ସଚେତନ ହେବା। ଆମେ ଏସବୁ କଥା ପ୍ରତି ସଚେତନ ହେବା କି ନ ହେବା ନିର୍ଣ୍ଣୟ ଆମର, କାରଣ ଅମୂଲ୍ୟ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ ଆମର।